ଅଯଥା ଆଣ୍ଟିବାୟୋଟିକ୍ ରୋକିବାକୁ ଆସିବ ଡିଜିଟାଲ ପ୍ରେସକ୍ରିପସନ ଆପ। Ayushman Bharat digital mission Aarogya Setu 2.0 ଲାଗୁ ପରେ ଏକ ଆପ୍ ଲଞ୍ଚ ହେବ। ସ୍କାନ୍ ଆଣ୍ଡ ସେୟାର ଡିଜିଟାଲ ଲକରେ ସୁରକ୍ଷିତ ଭାବେ ରହିପାରିବ। ଯେହେତୁ ଆମେ ଡିଜିଟାଲ ଯୁଗରେ ଅଛୁ, ତେଣୁ ତାହାର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଉ ଏକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଶୁଭାରମ୍ଭ କରିବାକୁ ଯାଉଛୁ। ତାହେଲେ ଡିଜିଟାଲ ପ୍ରେସକ୍ରିପସନ ଏବଂ ଆବଶ୍ୟକ ନଥାଇ କିଭଳି ଆଣ୍ଟିବାୟୋଟିକକୁ କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି।
ABDM Ayushman Bharat digital mission ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି, ଯେଉଁଥିରେ କି ଆପଣ କହୁଥିଲି ଯେ ଗୋଟେ ଧରନ୍ତୁ ଗୋଟେ ପ୍ରେସକ୍ରିପସନ୍ ଦେଲେ ଡକ୍ଟର, ତାକୁ ସେୟାର କରିକି ଡିଜିଟାଲ ଲକର୍ ମାଧ୍ୟମରେ ଆମେ ରଖିପାରିବା ଏବଂ ଫ୍ୟାମିଲି ହିଷ୍ଟ୍ରି ସହିତ ସବୁ ଜଣାପଡ଼ିବ। ଆଉ ଗୋଟେ ବହୁତ ଶୀଘ୍ର ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ଆପଣମାନେ ଦେଖିଥିବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି, ତାକୁ କଣ୍ଟ୍ରୋଲ କରାହେବ ଏବଂ ଜଣାପଡ଼ିଯିବ ସେଥିରେ ଯେତେବେଳେ ପ୍ରେସକ୍ରିପସନ୍ ଲେଖାହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି।
ଅଯଥା ଆଣ୍ଟିବାୟୋଟିକ୍ ରୋକିବାକୁ ଆସିବ ଡିଜିଟାଲ ପ୍ରେସକ୍ରିପସନ ଆପ। Ayushman Bharat digital mission Aarogya Setu 2.0 ଲାଗୁ ପରେ ଏକ ଆପ୍ ଲଞ୍ଚ ହେବ। ସ୍କାନ୍ ଆଣ୍ଡ ସେୟାର ଡିଜିଟାଲ ଲକରେ ସୁରକ୍ଷିତ ଭାବେ ରହିପାରିବ। ଯେହେତୁ ଆମେ ଡିଜିଟାଲ ଯୁଗରେ ଅଛୁ, ତେଣୁ ତାହାର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଉ ଏକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଶୁଭାରମ୍ଭ କରିବାକୁ ଯାଉଛୁ। ତାହେଲେ ଡିଜିଟାଲ ପ୍ରେସକ୍ରିପସନ ଏବଂ ଆବଶ୍ୟକ ନଥାଇ କିଭଳି ଆଣ୍ଟିବାୟୋଟିକକୁ କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି।
ABDM Ayushman Bharat digital mission ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି, ଯେଉଁଥିରେ କି ଆପଣ କହୁଥିଲି ଯେ ଗୋଟେ ଧରନ୍ତୁ ଗୋଟେ ପ୍ରେସକ୍ରିପସନ୍ ଦେଲେ ଡକ୍ଟର, ତାକୁ ସେୟାର କରିକି ଡିଜିଟାଲ ଲକର୍ ମାଧ୍ୟମରେ ଆମେ ରଖିପାରିବା ଏବଂ ଫ୍ୟାମିଲି ହିଷ୍ଟ୍ରି ସହିତ ସବୁ ଜଣାପଡ଼ିବ। ଆଉ ଗୋଟେ ବହୁତ ଶୀଘ୍ର ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ଆପଣମାନେ ଦେଖିଥିବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି, ତାକୁ କଣ୍ଟ୍ରୋଲ କରାହେବ ଏବଂ ଜଣାପଡ଼ିଯିବ ସେଥିରେ ଯେତେବେଳେ ପ୍ରେସକ୍ରିପସନ୍ ଲେଖାହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି।
ଅଯଥା ଆଣ୍ଟିବାୟୋଟିକ୍ ରୋକିବାକୁ ଆସିବ ଡିଜିଟାଲ ପ୍ରେସକ୍ରିପସନ ଆପ। Ayushman Bharat digital mission Aarogya Setu 2.0 ଲାଗୁ ପରେ ଏକ ଆପ୍ ଲଞ୍ଚ ହେବ। ସ୍କାନ୍ ଆଣ୍ଡ ସେୟାର ଡିଜିଟାଲ ଲକରେ ସୁରକ୍ଷିତ ଭାବେ ରହିପାରିବ। ଯେହେତୁ ଆମେ ଡିଜିଟାଲ ଯୁଗରେ ଅଛୁ, ତେଣୁ ତାହାର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଉ ଏକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଶୁଭାରମ୍ଭ କରିବାକୁ ଯାଉଛୁ। ତାହେଲେ ଡିଜିଟାଲ ପ୍ରେସକ୍ରିପସନ ଏବଂ ଆବଶ୍ୟକ ନଥାଇ କିଭଳି ଆଣ୍ଟିବାୟୋଟିକକୁ କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି।
ABDM Ayushman Bharat digital mission ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି, ଯେଉଁଥିରେ କି ଆପଣ କହୁଥିଲି ଯେ ଗୋଟେ ଧରନ୍ତୁ ଗୋଟେ ପ୍ରେସକ୍ରିପସନ୍ ଦେଲେ ଡକ୍ଟର, ତାକୁ ସେୟାର କରିକି ଡିଜିଟାଲ ଲକର୍ ମାଧ୍ୟମରେ ଆମେ ରଖିପାରିବା ଏବଂ ଫ୍ୟାମିଲି ହିଷ୍ଟ୍ରି ସହିତ ସବୁ ଜଣାପଡ଼ିବ। ଆଉ ଗୋଟେ ବହୁତ ଶୀଘ୍ର ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ଆପଣମାନେ ଦେଖିଥିବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି, ତାକୁ କଣ୍ଟ୍ରୋଲ କରାହେବ ଏବଂ ଜଣାପଡ଼ିଯିବ ସେଥିରେ ଯେତେବେଳେ ପ୍ରେସକ୍ରିପସନ୍ ଲେଖା ହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି।